ମୁଁ ପଙ୍କଜ କୁମାର ପାତ୍ର, ଏକ୍ସ କାଉନସିଲର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ରାଜ୍ୟ ସରକାରଙ୍କ ତରଫରୁ ହେଉଛି, ବିଶ୍ୱ ଯେଉଁ ଓଡ଼ିଆ ଭାଷା ଯେଉଁ ରହିଛି, ଏଟାକୁ 2024 ମସିହାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ପରିଚୟ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଜାରି କରିଛନ୍ତି ଏବଂ ବ୍ଲକ ଲେଭେଲରେ, ଏନ୍ଏସି ଲେଭେଲରେ ସାହିତ୍ୟିକମାନଙ୍କୁ ପୁରସ୍କୃତ କରିବା, ସମ୍ମାନିତ କରିବା ସହିତ ଆମ ଓଡ଼ିଆ ଜାତିର ଯେଉଁ ରହିଛି ତାକୁ ସୁରକ୍ଷା ହେଇପାରିବ, ସେଇଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ଜବାହରଲାଲ ନେହେରୁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀରେ ମଧ୍ୟ ଓଡ଼ିଆ ଭାଷା ପାଇଁ ଗୋଟେ ପ୍ରକୋଷ୍ଠ ଖୋଲାଯାଇଛି, ତା ପାଇଁ ବି ଚୁକ୍ତି ସ୍ୱାକ୍ଷର ହେଇସାରିଛି। ତେଣୁ ଏଇ ଯେଉଁ ଓଡ଼ିଆ ଭାଷା କିଭଳି ଭାବରେ ତାର ସୁରକ୍ଷିତ ହେବ ଏବଂ ଏହା ପ୍ରମାଣିତ ହେଇଯାଇଛି ଯେ ଭାରତର ସର୍ବବୃହତ ଭାଷା ଭାବରେ ଓଡ଼ିଆ ଯେଉଁ ବର୍ତ୍ତମାନ ଆଦୃତ ହେଇଛି, ଏଇଟା ଆମ ଓଡ଼ିଆ ମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ।
ମଣିପ୍ରସାଦ ପଟ୍ଟନାୟକ, ସଭାପତି, କୋଟପାଡ଼ ଓକିଲ ସଂଘ। ଆଜି ଇଏ ସାହିତ୍ୟ ସମାବେଶ, ଓଡ଼ିଆ ଜାତି ସ୍ୱାଭିମାନ ପାଇଁ ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରୟାସ, ଏ ପ୍ରୟାସରେ ମୋତେ ଆଜି କୋଟପାଡ଼ ନଗରପାଳ ସମ୍ମାନୀୟ ଶ୍ରୀ ଶଙ୍କର ରାଓ ମହାଶୟ ଦାୟିତ୍ୱ ଦେଇଥିବା ହେତୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରି ତାଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛି। ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ମର୍ଯ୍ୟାଦା ଏବଂ ଓଡ଼ିଆ ଜାତିର ଟେକ ରଖିବା ପାଇଁ ବୋଲି ସାରା ଓଡ଼ିଶା ରାଜ୍ୟରେ ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ, ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଓଡ଼ିଆ ଭାଷା କିପରି ଆଗକୁ ଯିବ, ଓଡ଼ିଶାବାସୀ କିପରି ଆଗକୁ ଯିବ, ଏ ସଂକ୍ରାନ୍ତରେ ଆଜି ବକ୍ତାମାନଙ୍କର ଏକ ଭାଷଣ, ଅଭିଭାଷଣ ହେଲା। ତା ସାଥ ସାଥ କୋଟପାଡ଼ ଅଞ୍ଚଳରୁ ପ୍ରାୟ 30 ଜଣ ଖଣ୍ଡେ କବିମାନେ ସେମାନଙ୍କର ଓଡ଼ିଆ ପ୍ରୀତି, ଓଡ଼ିଆ ପ୍ରେମ ଉପରେ ସଂକ୍ରାନ୍ତି ଯେଉଁ ତାଙ୍କର କବିତା ପାଠ କଲେ, ଏସବୁ ସମ୍ପର୍କରେ ଆଜି ଏକ କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ଏଠି ସ୍ମରଣ କରିବା ପାଇଁ ଚାହେଁ, ଓଡ଼ିଆ ଜାତିରେ ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅଭିନବ ପ୍ରୟାସ କରାଯାଇଛି, କୋଟପାଡ଼ ଅଞ୍ଚଳରେ ବିଗତ ଦିନରୁ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଇଏ ରାଜ୍ୟ ସରକାରଙ୍କର ସରକାରୀ କାର୍ଯ୍ୟକ୍ରମ ରୂପେ ଆଜିଠାରୁ ଯୋଉ ଗ୍ରହଣ କରି ପ୍ରତିବର୍ଷ ପାଳନ କରିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି, ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ କରୁଛି।
ରଞ୍ଜନ ମହୋଦୟ, କୋଟପାଡ଼। ମୁଁ ଜଣେ ଲେଖକ, ଗାୟକ ଏବଂ ଗବେଷକ। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, 3 ତାରିଖରେ ଆରମ୍ଭ ହେଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ତାରି ମାଧ୍ୟମରେ ଆଜି କୋଟପାଡ଼ ଏନ୍ଏସିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର ଏହି କାର୍ଯ୍ୟକ୍ରମ ଥିଲା। ଏ ଅଞ୍ଚଳର କବି, ଲେଖକମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଇ ଓଡ଼ିଆ ଭାଷା ପ୍ରତି ସେମାନଙ୍କର ମମତା ଚାରିଆଡ଼େ ବିଖ୍ୟାତ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଗଲା ଏବଂ ଯେଉଁମାନେ ଓଡ଼ିଆ ଭାଷା ପ୍ରତି ପଛଘୁଞ୍ଚା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଭାଷା ପ୍ରତି ଆକର୍ଷିତ କରିବା ପାଇଁ ଅନେକ ବକ୍ତା ଥିଲେ, ବକ୍ତବ୍ୟ ଦେଲେ, କବିମାନେ କବିତା ମାଧ୍ୟମରେ କହିଲେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ଆଗାମୀ ଦିନରେ ଏହି ମାଟିରେ ଓଡ଼ିଆ ଭାଷାର ବିକାଶ ହେବ ବୋଲି ନିଶ୍ଚୟ ଆଶା କରାଯାଉଛି। କୋଟପାଡ଼ ଅଞ୍ଚଳର ଯୁବପିଢ଼ିକୁ ମାତୃଭାଷାକୁ ଯେଉଁମାନେ ତ୍ୟାଗ କରୁଛନ୍ତି, ମାତୃହତ୍ୟା ସଦୃଶ୍ୟ। ତେଣୁ ମାତୃହତ୍ୟା କରିବା ନାହିଁ, ମା ଭାଷା ଛାଡ଼ିବା ନାହିଁ, ମାତୃଭାଷା ପ୍ରତି ଆମର ମମତା ରହୁ। କାରଣ ଏଇ ମାତୃଭାଷା ପାଇଁ ଅନେକ ମହାପୁରୁଷ ବଳିଦାନ ଦେଇଛନ୍ତି। ତେଣୁ ତାଙ୍କରି ବଳିଦାନକୁ ଆମେ ସମ୍ମାନ ଜଣାଇ ଆମେ ମାତୃଭାଷା ପ୍ରତି ଆଗ୍ରହ ହେବା ବୋଲି ମୋର ଯୁବପିଢ଼ିକୁ ଆହ୍ୱାନ।